ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ସଣ୍ଡେ। ସକାଳୁ ସକାଳୁ ଆମ ସାଇଡ଼୍ ଘର ପଡ଼ୋଶୀ ଅଙ୍କଲ ଆଣିକି ଦେଖେଇଥିଲେ, ଆମ ଗଛରେ ଲାଉ ହେଇଥିଲା। ତାକୁ ଦେଖିକି ବହୁତ ଖୁସି ଲାଗିଲା। ଦେନ୍ ବ୍ରେକଫାଷ୍ଟରେ ମୁଁ ଚକୁଳି ତିଆରି କରିଥିଲି। ବ୍ରେକଫାଷ୍ଟ ପାଇଁ ଚକୁଳି ତିଆରି କରିସାରିଲା ପରେ ମାମା ପୁଣି ଥରେ କାମ ଲଗେଇଦେଲା। ମାମା କହିଲା, ଫ୍ରାଏଡ଼୍ ରାଇସ୍ କର। ଫାର୍ଷ୍ଟ ଟାଇମ୍ କରିଥିଲି, ବହୁତ ହି ଟେଷ୍ଟି ଥିଲା। ଆର ଫୁଲ୍ ଭିଡ଼ିଓ ଅଛି, ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ। ଦେନ୍ ଆମ ଘରକୁ ମାଛ ପଳେଇ ଆସିଥିଲା। ଆମ ପାଇଁ ମାଛ ଆସିଥିଲା ଆଉ ଗୁନୁ ମ୍ୟାଡ଼ାମଙ୍କ ପାଇଁ ବି ଆସିଥିଲା, ସେ ବି ଖାଇ ଦେଇଥିଲେ। ଦେନ୍ ଆମେମାନେ ଟିକେ ସବୁ ଯାଇଥିଲୁ ଗୋଟେ ଫନ୍ ଫେୟାରକୁ। ସ୍କୁଲରେ ଗୋଟେ ଛୋଟ ଛୁଆମାନେ କରିଥିଲେ, ଦେଖିପାରୁଥିବେ। ଗୋଟେ ପରେ ଗୋଟେ ପରେ ଗୋଟେ ଗୋଟେ ଡିସ୍ ଖାଇଚାଲିଲୁ। ଲାଷ୍ଟରେ ଆମେମାନେ ସବୁ ଖାଇଥିଲୁ। ଦେନ୍ ଲାଷ୍ଟରେ ଟିକେ ଥଣ୍ଡା ପିଇକି ଆମେମାନେ ସେଠୁ କିଛି ଜିନିଷ ନେଇକି ପଳେଇ ଆସିଥିଲୁ। ଘରକୁ ଆସିକି ମୁଁ ଲେଟ୍ରେ ଲଞ୍ଚ କରିଥିଲି, ଫ୍ରାଏଡ଼୍ ରାଇସ୍ ଆଉ ମାଛ ସବୁ ମସ୍ତ ଥିଲା ଆଜି ଲଞ୍ଚଟା। ଦେନ୍ ଇଭିନିଂରେ ଟିକେ ଯାଇଥିଲି କଲର୍ ପେପର୍ ଆଣିବା ପାଇଁ ଆଉ କିଛି ଜିନିଷ ଆଣିବା ପାଇଁ। ସେସବୁ ଆଣିକି ଘରକୁ ପଳେଇ ଆସିଥିଲି। ଭିଡ଼ିଓ ଭଲ ଲାଗିଥିଲେ like, comment, share and subscribe.